ଜନତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରେମ କରି ବାହା ହେବା ଠିକ୍ ନା ଠିକ୍ ନୁହେଁ?
ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା ମଝିରେ ଯେ ପ୍ରେମ କରି ବାହାଘର ହେଲା ପରେ 80% ତାଙ୍କ ଦାମ୍ପତ୍ୟ ଜୀବନରେ ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ କି ଲଭ୍ କରି ମ୍ୟାରେଜ୍ କରୁଛନ୍ତି, ସେମାନେ ସମସ୍ତେ ସେ ପ୍ରେମକୁ ଉଚିତ ମର୍ଯ୍ୟାଦା ଦିଅନ୍ତୁ। ଯେମିତି ତାଙ୍କର ପ୍ରେମ କରୁ, ମ୍ୟାରେଜ୍ ପୂର୍ବରୁ ପ୍ରେମ କରି ଯେମିତି ତାଙ୍କର ମାନେ ଭଲ ପାଇବାର ଥିଲା, ପ୍ରେମ କରି ବାହାଘର ହେଇସାରିବା ପରେ ସେମିତି ସେଇ ଭଲ ପାଇବା ରହୁ ସବୁଦିନ ପାଇଁ। ଆଉ ଯଦି ଦୁଇ ଜଣଙ୍କ ପକ୍ଷରୁ ଜଣେ ଯଦି ରାଗି ଯାଉଛି, ଆଉ ଜଣେ ତାକୁ ଖୁସି କରିବା ପାଇଁ ଚେଷ୍ଟା କରୁ, ତାହେଲେ ପୁରା ସିଓର ଇଏ ସକ୍ସେସ୍ ହିଁ ହେବ। ଆଉ ଜଣେ ରାଗିଛି ଯଦି ଆଉ ଜଣେ ରାଗିଯିବ, ସେ ନିହାତି ମାନେ ଗୋଟେ କ୍ରିଟିକାଲ୍ କେସ୍କୁ ଯିବ। ସେଥିପାଇଁ ଜଣେ ଯଦି ରାଗି ଯାଉଛି, ଜଣେ ତାକୁ ବୁଝେଇଲେ ସେସବୁ ଠିକ୍ଠାକ୍।
ଜନତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରେମ କରି ବାହା ହେବା ଠିକ୍ ନା ଠିକ୍ ନୁହେଁ?
ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା ମଝିରେ ଯେ ପ୍ରେମ କରି ବାହାଘର ହେଲା ପରେ 80% ତାଙ୍କ ଦାମ୍ପତ୍ୟ ଜୀବନରେ ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ କି ଲଭ୍ କରି ମ୍ୟାରେଜ୍ କରୁଛନ୍ତି, ସେମାନେ ସମସ୍ତେ ସେ ପ୍ରେମକୁ ଉଚିତ ମର୍ଯ୍ୟାଦା ଦିଅନ୍ତୁ। ଯେମିତି ତାଙ୍କର ପ୍ରେମ କରୁ, ମ୍ୟାରେଜ୍ ପୂର୍ବରୁ ପ୍ରେମ କରି ଯେମିତି ତାଙ୍କର ମାନେ ଭଲ ପାଇବାର ଥିଲା, ପ୍ରେମ କରି ବାହାଘର ହେଇସାରିବା ପରେ ସେମିତି ସେଇ ଭଲ ପାଇବା ରହୁ ସବୁଦିନ ପାଇଁ। ଆଉ ଯଦି ଦୁଇ ଜଣଙ୍କ ପକ୍ଷରୁ ଜଣେ ଯଦି ରାଗି ଯାଉଛି, ଆଉ ଜଣେ ତାକୁ ଖୁସି କରିବା ପାଇଁ ଚେଷ୍ଟା କରୁ, ତାହେଲେ ପୁରା ସିଓର ଇଏ ସକ୍ସେସ୍ ହିଁ ହେବ। ଆଉ ଜଣେ ରାଗିଛି ଯଦି ଆଉ ଜଣେ ରାଗିଯିବ, ସେ ନିହାତି ମାନେ ଗୋଟେ କ୍ରିଟିକାଲ୍ କେସ୍କୁ ଯିବ। ସେଥିପାଇଁ ଜଣେ ଯଦି ରାଗି ଯାଉଛି, ଜଣେ ତାକୁ ବୁଝେଇଲେ ସେସବୁ ଠିକ୍ଠାକ୍।
ଜନତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରେମ କରି ବାହା ହେବା ଠିକ୍ ନା ଠିକ୍ ନୁହେଁ?
ମୋତେ ଗୋଟେ କୋଶ୍ଚିନ୍ ଆସିଥିଲା ମଝିରେ ଯେ ପ୍ରେମ କରି ବାହାଘର ହେଲା ପରେ 80% ତାଙ୍କ ଦାମ୍ପତ୍ୟ ଜୀବନରେ ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ କି ଲଭ୍ କରି ମ୍ୟାରେଜ୍ କରୁଛନ୍ତି, ସେମାନେ ସମସ୍ତେ ସେ ପ୍ରେମକୁ ଉଚିତ ମର୍ଯ୍ୟାଦା ଦିଅନ୍ତୁ। ଯେମିତି ତାଙ୍କର ପ୍ରେମ କରୁ, ମ୍ୟାରେଜ୍ ପୂର୍ବରୁ ପ୍ରେମ କରି ଯେମିତି ତାଙ୍କର ମାନେ ଭଲ ପାଇବାର ଥିଲା, ପ୍ରେମ କରି ବାହାଘର ହେଇସାରିବା ପରେ ସେମିତି ସେଇ ଭଲ ପାଇବା ରହୁ ସବୁଦିନ ପାଇଁ। ଆଉ ଯଦି ଦୁଇ ଜଣଙ୍କ ପକ୍ଷରୁ ଜଣେ ଯଦି ରାଗି ଯାଉଛି, ଆଉ ଜଣେ ତାକୁ ଖୁସି କରିବା ପାଇଁ ଚେଷ୍ଟା କରୁ, ତାହେଲେ ପୁରା ସିଓର ଇଏ ସକ୍ସେସ୍ ହିଁ ହେବ। ଆଉ ଜଣେ ରାଗିଛି ଯଦି ଆଉ ଜଣେ ରାଗିଯିବ, ସେ ନିହାତି ମାନେ ଗୋଟେ କ୍ରିଟିକାଲ୍ କେସ୍କୁ ଯିବ। ସେଥିପାଇଁ ଜଣେ ଯଦି ରାଗି ଯାଉଛି, ଜଣେ ତାକୁ ବୁଝେଇଲେ ସେସବୁ ଠିକ୍ଠାକ୍।